ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଗ୍ରାମ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ ମନୋଜ କୁମାର ଭୋଇ ଆଜି ଭିଙ୍ଗାରପୁର ପଞ୍ଚାୟତର ବୁଲି ବୁଲି ଭୋଟ ଭିକ୍ଷା କରିଥିଲେ। ସେ କହିଥିଲେ ଯେ ମୋତେ ଲୋକମାନେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଉତ୍ସାହିତ କରିଛନ୍ତି। ମୁଁ ସେଥିପାଇଁ ନିର୍ବାଚନ ମଇଦାନରେ ପାଦ ରଖିଛି। ନା ମୋ ପାଖରେ ଅଛି ଅର୍ଥବଳ, ନା ଅଛି ମୋ ପଛରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିର ହାତ। ଅଛି ତ କେବଳ ମୁଁ ଆଉ ମୋ ସହିତ ଅଛନ୍ତି ମୋର ଭଗବାନ ତୁଲ୍ୟ ଭୋଟର। ଭିଙ୍ଗାରପୁର ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ଶିକ୍ଷିତ, ଯୁବକ ଯୁବତୀ, ବୟଯେଷ୍ଟ, ଏସ୍ଏଚ୍ଜି ମହିଳା ଓ ବରିଷ୍ଠ ନାଗରିକମାନଙ୍କର ଆଶୀର୍ବାଦ କାମନା କରୁଛି ମୁଁ। ଯଦି ମୋତେ ଲୋକମାନେ ଆଶୀର୍ବାଦ କରନ୍ତି, ମୁଁ 5 ବର୍ଷରେ ଲୋକଙ୍କ ଦୀର୍ଘ ଦିନର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି। ଯଦି ମୋତେ 5 ବର୍ଷ ସେବା କରିବାର ସୁଯୋଗ ମିଳେ, ମୁଁ ଲୋକଙ୍କ ସେବା 5 ବର୍ଷ ସୁଚାରୁ ରୂପରେ କରିବି ବୋଲି ମନରେ ଆଶା ବାନ୍ଧିଛି। ବାକି ଭୋଟରମାନଙ୍କ ବିଚାର ଆଉ ମୋର ଭାଗ୍ୟ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଭିଙ୍ଗାରପୁରରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା?
ମୋ ନାଁ ଆଜ୍ଞା ବସନ୍ତ କୁମାର ଭୋଇ। ଆମ ଘର ଭିଙ୍ଗାରପୁର ଗ୍ରାମ ପଞ୍ଚାୟତ, 13 ନମ୍ବର ୱାର୍ଡ଼, ସିଙ୍ଗଡ଼ା ଭୋଇ। ସେ ଆଜ୍ଞା ଗୋଟେ ହରିଜନ ସାହି।
ଆଚ୍ଛା, ଆପଣ କ'ଣ କହିବେ, ଏବେ ପଞ୍ଚାୟତ ନିର୍ବାଚନ ଚାଲିଛି, ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି।
ଆଜ୍ଞା।
ବିଗତ ଦିନରୁ ମଧ୍ୟ ଅନେକ ସରପଞ୍ଚ ଯାଇଛନ୍ତି।
ଆଜ୍ଞା।
ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ, କ'ଣ କହିବେ ଆପଣ?
ଆଜ୍ଞା, ମୋ ବ୍ୟକ୍ତିଗତ ମତ ଆଜ୍ଞା, ଦେଖନ୍ତୁ, ଭିଙ୍ଗାରପୁର ଗ୍ରାମ ପଞ୍ଚାୟତ ଆଜକୁ ପ୍ରାୟ 60 ବର୍ଷ ହେଇଗଲାଣି ବୋଲି, ମାନେ 60 ବର୍ଷ ହେଲାଣି ନିର୍ବାଚିତ ସଭ୍ୟ ଯାଉଛନ୍ତି। କିନ୍ତୁ ହରିଜନ ସିଟ୍ ଯଦି ଆଜି ଆମକୁ ମିଳିଛି ଆମ ଭିଙ୍ଗାରପୁର ଗ୍ରାମ ପଞ୍ଚାୟତରେ, ତେଣୁ ପ୍ରକୃତ ଗୋଟେ ହରିଜନ ଭାଇ ହିଁ ଯିବା ଉଚିତ। ତେଣୁ ସେ ହରିଜନ ଭାଇ ଭିତରେ ଆମେ ଗୋଟିଏ ସାମଞ୍ଜସ୍ୟ ଲକ୍ଷ୍ୟ କରିଥିଲୁ ବା ବିଗତ ଦିନରେ ଆପଣମାନେ ମଧ୍ୟ ଜାଣିଥିବେ, ସରକାରଙ୍କ ତରଫରୁ କୈବର୍ତ୍ତ ଯେଉଁମାନେ ବେହେରା, ସେମାନେ କେବେ ହରିଜନକୁ ନଥିଲେ, ଯାହାଫଳରେ ହରିଜନର ଯେଉଁ ଜିନିଷ ଶବ୍ଦଟା ଅନେକ ମାତ୍ରାରେ ସେଇଟା ଅପଭ୍ରଂଶ ବି ମଧ୍ୟ ହେଉଥିଲା। କିନ୍ତୁ ଏବେ ଆଜ୍ଞା ଯେହେତୁ ଆମର ଗୋଟେ ସୁଯୋଗ ଆସିଛି ଯେ ମୋ ବ୍ୟକ୍ତିଗତ ମତ ଭାବରେ ଯେ ହରିଜନ ଶ୍ରେଣୀର ଯିଏ ଜଣେ ଶିକ୍ଷିତ, ସୁସଂଗଠିତ ଏବଂ ପରୋପକାର ଭାବନା ନେଇ ଏ ଅଞ୍ଚଳର ହରିଜନମାନଙ୍କର ଏବଂ ତା ସଙ୍ଗେ ସଙ୍ଗେ ସମୂହର ବିକାଶ ଦିଗରେ ସେ ଯଦି କାର୍ଯ୍ୟକାରୀ କରିପାରନ୍ତେ, ତାହେଲେ ଭଲ ହୁଅନ୍ତା। ତେଣୁ ଆମେ ଆଶା ବି ବାନ୍ଧିଛୁ।
ଆପଣ ବିଗତ ଦିନରେ କ'ଣ ଆଶା ରଖିଛି, ଯଦି ଯୋଉ ଆପଣ ଜଣେ ଶିକ୍ଷିତ ଯୁବକ ହିସାବରେ ଯୋଉ ପ୍ରାର୍ଥୀ ଅଛନ୍ତି, ଯାହାଙ୍କର ସୂର୍ଯ୍ୟ ଚିହ୍ନ, ଆପଣ କହିବା ଅନୁଯାୟୀ ମାନେ କ'ଣ କହିବାକୁ ଆପଣ ଚାହାନ୍ତି?
ଆଜ୍ଞା, ମୁଁ କହିବାକୁ ଚାହେଁ, ଆମର ଏଠାରେ 5 ଜଣ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି ଭିଙ୍ଗାରପୁର ଗ୍ରାମ ପଞ୍ଚାୟତରେ। ତା ଭିତରୁ ଆମର ଏଇ ଯେଉଁ ସୂର୍ଯ୍ୟ ଚିହ୍ନ ବା ମନୋଜ କୁମାର ଭୋଇ ଯିଏ ଛିଡ଼ା ହେଇଛନ୍ତି, ସେ ଜଣେ ଶିକ୍ଷିତ ଏବଂ କାର୍ଯ୍ୟରତ କରୁଥିଲେ। ଗୋଟେ ଅକ୍ସଫୋର୍ଡ଼ ବୋଲି ଇଞ୍ଜିନିୟରିଂ କଲେଜ ଥିଲା, ତା ଦେହରେ ସେ ଆସିକିରି ସେବା ମନୋବୃତ୍ତି ନେଇକରି ଆମ ଅଞ୍ଚଳର କିଛି ବିକାଶ କରିବା ପାଇଁ ସେ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ସେ ଜଣେ ଶିକ୍ଷିତ ଏବଂ ଏ କାର୍ଯ୍ୟ ନେଇ ଆଣି ଥୋଇପାରିବେ। ପଞ୍ଚାୟତ ସ୍ତରରେ ସରକାରଙ୍କ ତରଫରୁ ଯେକୌଣସି ଆଇନ ହେଇଛି, ସେଇ ଆଇନ ବଳରେ ବା ସେଇ କର୍ମ ବଳରେ ନେଇ ଆଣି ଥୋଇପାରିବେ ବୋଲି ଆମର ଆଶା ଏବଂ ଆକାଂକ୍ଷା। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଆମ ଲୋକମାନଙ୍କୁ ମଧ୍ୟ ଆମେ ସଚେତନ କରାଉଛୁ ଯେ ଜଣେ ଆମ ଶ୍ରେଣୀର ପିଲାଟି ଯାଇଛି, ବହୁ ଦିନ ପରେ ଆମ ସୁଯୋଗ ଆସିଛି, ଆମେ ତାକୁ ଭୋଟ ଦେବା ଏବଂ ଆମ ଦୁଃଖ ସୁଖର ସେ ସାଥୀ ହେଇପାରିବ। ଏହା ଭାବି ଆଜ୍ଞା ଆମେ ଲୋକମାନଙ୍କୁ କହୁଛୁ ବା ସଚେତନ କରାଉଛୁ।
ମୁଁ ମନୋଜ କୁମାର ଭୋଇ, ଭିଙ୍ଗାରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ମୁଁ ଜଣେ ୟଙ୍ଗ ଏବଂ ଶିକ୍ଷିତ। ମୋର କ୍ୱାଲିଫିକେସନ୍ ହେଉଛି BCom plus Bachelor in Library Information Science। ଆଉ ଲୋକମାନେ ମୋତେ ଉତ୍ସାହିତ କରିଛନ୍ତି, ଯେହେତୁ ଆମର ଏଇ ବର୍ଷ, ଏଇ 5 ବର୍ଷ ସିଡ୍ୟୁଲ୍ କାଷ୍ଟ କୋଟା ହେଇଛି। ସିଡ୍ୟୁଲ୍ କାଷ୍ଟ କୋଟାରେ ପ୍ରାୟତଃ ଆମ କାଟାଗୋରୀ, ଯେଉଁ ମୁଁ ମନୋଜ କୁମାର ଭୋଇ କହୁଥିଲି, ଆମ କାଟାଗୋରୀ ଲୋକ ବର୍ତ୍ତମାନ ସୁଦ୍ଧା ପଞ୍ଚାୟତରେ ତାଙ୍କର ନାଁ ଗୋଟେ ଲିପିବଦ୍ଧ ହୋଇନାହିଁ। ତେଣୁ ଲୋକମାନେ ମୋର ପଛରେ ଯେଉଁମାନେ ମୋ ଭାଇମାନେ ଅଛନ୍ତି, ସେମାନେ ମୋତେ ଉତ୍ସାହିତ କରିଛନ୍ତି ଯେ ତୁମେ ଠିଆ ହୁଅ, ଆମେ ତୁମ ପଛରେ ଅଛୁ, ଯାହାକି ମୋର ନାଁ ସେଇ ପଞ୍ଚାୟତର ଲିଷ୍ଟରେ ଲିପିବଦ୍ଧ ହୋଇ ରହିବ। ତେଣୁକରି ଯେଉଁ ଆମ ଅଞ୍ଚଳମାନଙ୍କରେ ଯେଉଁଠି ବି ଗରିବ ଲୋକ ଅଛନ୍ତି, ସେମାନେ ବର୍ତ୍ତମାନ ବି ଅବହେଳିତ ଅବସ୍ଥାରେ ଅଛନ୍ତି। ସେଇ ଚୁଲି ଚାଳ ନାହିଁ ତାଙ୍କର, ଚାଳ ଘର ଲାଟ୍ରିନ୍ ଟିକେ ପାଉନାହାନ୍ତି। ତେଣୁ ଯେମିତି ବଡ଼ ବଡ଼ିଆ ଲୋକଙ୍କ ହାତରେ ଶାସନ ରହିଲେ ଯେମିତି ଗରିବମାନେ ହଇରାଣ ହୁଅନ୍ତି, ବର୍ତ୍ତମାନ ଲୋକ ମଧ୍ୟ ସେମିତି ହଇରାଣ ହେଉଛନ୍ତି। ତେଲିଆ ମୁଣ୍ଡରେ ତେଲ ହେଲା ଭଳିଆ ସେମିତି ରହିଛି। ମୁଁ ଏତିକି।
ମୋ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ମୋତେ ଯଦି ନିର୍ବାଚିତ କରିକି ଆଣିବେ, ତାହେଲେ ମୁଁ ସତ ଚେଷ୍ଟା କରିବି ସେମାନଙ୍କର ସବୁ ଆଶା ଅଭିଳାଷ ପୂର୍ଣ୍ଣ କରିବା ପାଇଁ।
ମହିଳାମାନଙ୍କର ଯାହା ଯାହା ସମସ୍ୟା ରହିଛି, ଅନେକ ଜାଗାରେ ଆମେ ଦେଖିବାକୁ ପାଉଛେ ଏଠି ଚାଳ ଘର ମଧ୍ୟ ରହିଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବେ ବି ବହୁତ କିଛି ଜିନିଷ ଅଧା ରହିଯାଇଛି। ତେଣୁ ଆପଣଙ୍କର ଏ ଉପରେ କ'ଣ ମତାମତ ରହେ ବ୍ୟକ୍ତିଗତ?
ପ୍ରଶାସନିକ ସ୍ତରରେ ସବୁ ତ କିଛି ଯାଉଛି, ଗ୍ରାମାଞ୍ଚଳକୁ ଯାଉଛି, କିନ୍ତୁ କ'ଣ ପାଇଁ ଏଠି ପହଞ୍ଚି ପାରୁନି ସେଇଟା ବି ମୁଁ ବୁଝିପାରୁନି। ତେଣୁକରି ମୋର ଯେତିକି ଯୋଗ୍ୟତା ଅଛି, ମୁଁ ସତ ଚେଷ୍ଟା କରିବି ସେଇ ମୋ ଯୋଗ୍ୟତା ବଳରେ ପ୍ରଶାସନିକରୁ ମୋ ଗାଁ ଗହଳିମାନଙ୍କରେ ସବୁଠି ଯେମିତି ପକ୍କା ରାସ୍ତା ହେଉ କି ଚାଳ ଘର, ଯେଉଁଠି ଚାଳ ଘର ରହିଛି ସେଠି ପକ୍କା ଘର କରିବା ପାଇଁ ମୁଁ ମୋର ଚେଷ୍ଟା ଜାରି ରଖିବି। ଏଇଟା ହେଉଛି ଲୋକମାନଙ୍କ ପାଖରେ ମୋର ନିହାତି ବିନୀତ ଅନୁରୋଧ।
ପରିଚୟଟା?
ମମତା ଦାସ।
ଘର?
ଘର ଜିତକଲସିଂହର ସିଂହସାହି।
ପଞ୍ଚାୟତ?
ପଞ୍ଚାୟତ ଭିଙ୍ଗାରପୁର।
ଆଚ୍ଛା, ଏବେ ପଞ୍ଚାୟତ ନିର୍ବାଚନ ଆସିଛି, ଅନେକ ପ୍ରାର୍ଥୀ ଏମିତି ଆସୁଛନ୍ତି, ପ୍ରତିଶ୍ରୁତି ଦେଇ ଯାଉଛନ୍ତି, କିନ୍ତୁ ଏବେ ବି ବହୁତ କିଛି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଇଛି। ଏବେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ ଆପଣଙ୍କର ବ୍ୟକ୍ତିଗତ କାହାକୁ ଆପଣ ବାଛୁଛନ୍ତି ସରପଞ୍ଚ ପ୍ରାର୍ଥୀ ହିସାବରେ?
ଆମେ ବାଛୁଛୁ, କହିବିନି। ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ଚିହ୍ନ।
ସୂର୍ଯ୍ୟ ଚିହ୍ନ। ଆଚ୍ଛା, ଆପଣ ପୂର୍ବରୁ ଅନେକ ସରପଞ୍ଚ ଏମିତି ଆସିଛନ୍ତି, ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆପଣ କ'ଣ କହିବେ ତାଙ୍କ ଉପରେ?
ତାଙ୍କ ଉପରେ ଆମେ ଆଉ କ'ଣ କହିବୁ? ଆମେ ସୂର୍ଯ୍ୟ ଚିହ୍ନକୁ ଦେବୁ, ଆଉ ତାଙ୍କୁ ଆଉ କାହାକୁ ଦେବୁନି। ଆମକୁ ତ କେହି କିଛି ଦେଇନାହାନ୍ତି। ଏ ଗାଁକୁ ତ ସବୁ ଜରି ପାଲ ଆଇଲା, ଆମକୁ ଏକ କରିବା ରଖିକି ଆମକୁ କେହି କିଛି ଦେଇନାହାନ୍ତି। ଆମେ ତ ସୂର୍ଯ୍ୟ ଚିହ୍ନକୁ ଦେବୁ, ଆମେ ଆଉ କାହିଁ କାହାକୁ ଦେବୁ?
ପରିଚୟଟା?
ବିରଞ୍ଚି ନାରାୟଣ ଭୋଇ, ଜିତିକାର ସହଲ ସିଂହଡ଼ ସାହି।
ପଞ୍ଚାୟତ?
ଭିଙ୍ଗାରପୁର।
ଏବେ ପଞ୍ଚାୟତ ନିର୍ବାଚନ ଚାଲିଛି, ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆପଣଙ୍କର କ'ଣ କହିବେ, ଆପଣଙ୍କ ବ୍ୟକ୍ତିଗତ ମତ କ'ଣ?
ଆମେ ଚାହୁଁଛୁ ଜଣେ ଯୁବ ପ୍ରାର୍ଥୀ ଆସନ୍ତୁ, ଉଚ୍ଚ ଶିକ୍ଷିତ, ମାନେ ସେ ସବୁବେଳେ ସବୁଥିରେ ଲୋକଙ୍କ ସେବା ପାଇଁ ବି ସେମାନେ ଅଛନ୍ତି, ଯିଏକି ଆମର ମନ ଭୋଇ।
ମନୋଜ କୁମାର ଭୋଇ।
ମନୋଜ କୁମାର।
ଆଚ୍ଛା, ଆପଣ ବିଗତ ଦିନରେ ଅନେକ ସରପଞ୍ଚ ଯାଇଛନ୍ତି।
ଦୀର୍ଘ 20 ବର୍ଷ ହେଲାଣି। ଏ ଯେଉଁ 20 ବର୍ଷ ଭିତରେ ଯେଉଁ ସରପଞ୍ଚ ଆସିଛନ୍ତି ସେମାନେ କରିଛନ୍ତି ଅବଶ୍ୟ କିଛି ନାହିଁ, ହରିଜନମାନଙ୍କ ପାଇଁ କିଛି ନାହିଁ।
ଏବେ ଦେଖିବାକୁ ମିଳୁଛି ଆପଣଙ୍କ ଏଇ ଅଞ୍ଚଳରେ ଅନେକ ଚାଳଘର ମଧ୍ୟ ରହିଛି। ସରକାର ଇନ୍ଦିରା ଆବାସ ଦେବାରେ ଫୁର୍ସତ ନାହିଁ, କିନ୍ତୁ ଦଳିତ ସାହିରୁ ଚାଳଘର ସଂଖ୍ୟା କମୁନି, କ'ଣ କହିବେ?
ଚାଳଘର ତ ସଂଖ୍ୟା କମୁନି ଆଜ୍ଞା। ଏମାନେ ଏଇଟା ସରକାରଙ୍କର ଯେଉଁ ରହୁଛନ୍ତି, ତାଙ୍କର ଯେଉଁ କର୍ମଚାରୀ ରହୁଛନ୍ତି, ସେମାନେ ଦେଖିକିରି ଇଏ କରିବେ, ସେମାନେ ବି ଇଏ କରୁନାହାନ୍ତି, ଭଲ ଭାବରେ ଦେଖାଶୁଣା କରିପାରୁନାହାନ୍ତି। ସେମାନେ ଯେଉଁଠି ପଇସା ହାତଗୁଞ୍ଜା ପାଉଛନ୍ତି ସେମାନେ ସେଇ କାମ କରୁଛନ୍ତି। ଇଏ ଗୋଟେ ଆମର ହେଲା ଇଏ ଯେଉଁ ଫୋନି ସବୁ ଆସିଲେ, ଦେଖିଲେ, ମୋର ଗୋଟେ ଘର ଭାଙ୍ଗିଗଲା ସେଠି। ସେ କହିଲେ ତୁମର ତ ଛାତ ଘର ଅଛି, ଆପଣ ଦେଖିବେ ଚାଲନ୍ତୁ ସେପଟେ ହେଇଛି। ଦେଖିକିରି ଗଲେ, ସବୁ ଗଲେ, କିଛି ନାହିଁ। କିନ୍ତୁ ଲୋକ ଯାହାଙ୍କର କିଛି ନ ହେଇଛି ସେମାନେ ପାଇଲେ। କିନ୍ତୁ
କେମିତି ପାଇଲେ?
ସେଇମାନଙ୍କ ଦ୍ୱାରା ପଇସା ପତ୍ର।
ଆପଣଙ୍କର ଶେଷ ପ୍ରତିକ୍ରିୟା କ'ଣ ରହିବ, କ'ଣ କହିବେ?
ଶେଷ ପ୍ରତିଜ୍ଞା ଆମେ ଚାହୁଁଛୁ ମନୋଜ କୁମାର ଭୋଇ ଆସନ୍ତୁ ଆଉ ଯୁବ।
ଭୋଇ, ଘର ସିଙ୍ଗଡ଼ା ସାହି।
ଆଚ୍ଛା, ଆପଣ ଏବେ ପଞ୍ଚାୟତ ନିର୍ବାଚନ ଆସିଛି, ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ବିଗତ ଦିନରେ ଏମିତି ଅନେକ ସରପଞ୍ଚ ପ୍ରାର୍ଥୀ ନିର୍ବାଚିତ ହେଇକି ଯାଇଛନ୍ତି, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ, କ'ଣ କହିବେ ଆପଣ?
ଆମର ବ୍ୟକ୍ତିଗତ ମତ, ଆମେ ମନୋଜ କୁମାର ଭୋଇକି ଆମେ ସପୋର୍ଟ କରୁଛୁ ଏଇଥିପାଇଁ ଯେ ସେ ଜଣେ ଉଚ୍ଚଶିକ୍ଷିତ, ଆଉ ସେ ଜଣେ ବିଦ୍ୟାର୍ଥୀ, ଆଉ ଜଣେ ପରୋପକାରୀ, ଅନ୍ୟର ଦୁଃଖରେ ଛିଡ଼ା ହେଇଛନ୍ତି। ଆମେ ସେଥିପାଇଁ ତାଙ୍କୁ ଟିକେ ସପୋର୍ଟ କରୁଛୁ ଆଜ୍ଞା।
ବିଗତ ଦିନରେ ଅନେକ ସରପଞ୍ଚ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଆଜ୍ଞା।
ତେଣୁ ପ୍ରତିଶ୍ରୁତି ଏବେ ବି ପ୍ରତିଶ୍ରୁତି ହେଇ ରହିଯାଇଛି ଲୋକଙ୍କ କହିବା ଅନୁଯାୟୀ।
ଆଜ୍ଞା। ଆଜ୍ଞା।
ତେଣୁ ୟା ଉପରେ ଆପଣ କ'ଣ କହିବେ?
ଆଜ୍ଞା, ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଇଛି। ମୋର ଇଣ୍ଡିଭିଜୁଆଲି ମୋର ବି ଗୋଟେ ଘର ହେଇପାରିନି ଆଜି ପର୍ଯ୍ୟନ୍ତ ହେଲାଣି। ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି କିନ୍ତୁ ପାଳନ କରିନାହାନ୍ତି। ଆମେ ଏଇଥିପାଇଁ ତାଙ୍କୁ ସମର୍ଥନ କରୁଛୁ ଯେ ସିଏ ଆମର ଆଶା ପୂରଣ କରିବେ ବୋଲି।
ନାଇଁ, ଅସୁବିଧା କ'ଣ ହେଲା? ଆପଣ ତ ଘର ପାଇବା ପାଇଁ ଯଦି ଯୋଗ୍ୟ ହିତାଧିକାରୀ, ତେଣୁ ଆପଣଙ୍କୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଘର ମିଳିପାରିନି?
କ'ଣ ପାଇଁ ମିଳିପାରିଲାନି ଆମେ ସେଇଟା କହିପାରିବୁନି ଅବଶ୍ୟ, କିନ୍ତୁ ସେଇଟା ହୁଏତ ଅଲଗା କଥା। କିନ୍ତୁ ଆମେ ଆଙ୍କୁ ଟିକେ ସପୋର୍ଟ କରୁଛୁ, ସିଏ ଆମର ଟିକେ ଘର ଫର କରିପାରିବେ। ବିଗତ ଦିନରେ କେହି କରିପାରିନାହାନ୍ତି। ମୋର ବି ନିଜର ଘର ଫର ଆଜି ପର୍ଯ୍ୟନ୍ତ ହେଇନି।
ନାଇଁ, ସେ ନିର୍ବାଚିତ ହେଇକି ଆସିଲେ ନା କରିବେ।
ନିର୍ବାଚିତ ହେବା ପାଇଁ ଆମେ ତାଙ୍କୁ ଭୋଟ ଦେବୁ ନିଶ୍ଚିତ।
ଯିବା। ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟଟା?
ପ୍ରମୋଦ ନାୟକ, ଭିଙ୍ଗାରପୁର ଶାସନ।
ଆଚ୍ଛା, ଏବେ ଆପଣ ଜଣେ ସାଧାରଣ ନାଗରିକ ହିସାବରେ ଏବେ ଯେଉଁ ପଞ୍ଚାୟତ ନିର୍ବାଚନ ଚାଲିଛି ବା ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଆପଣ କ'ଣ କହିବେ?
ଆଜ୍ଞା। ଇଏ ତ ନିର୍ବାଚନରେ ଆମେ ବହୁତ ନିର୍ବାଚନ ଆମେ ଦେଖିଛୁ ଯେ ଏ ଯେଉଁ ଆମ ଗରିବ ଗୁରୁବାଙ୍କୁ କେହି ବି ଆସିଲା ପରେ କେହି ବି ପଚାରୁନାହାନ୍ତି। ଯଦି ବି କୌଣସି ପଞ୍ଚାୟତକୁ କାମ ଆସୁଛି, ତାହେଲେ ବଡ଼ ବଡ଼ିଆ ଆମକୁ 5,000, 10,000 କି 25,000 ଦିଅ, ଘର ଖଣ୍ଡେ ପାଅ, ଲାଟିନ୍ ଖଣ୍ଡେ ପାଅ। ଆଉ ସେଥିପାଇଁ ଆମେ ଆଜି ଯେତେବେଳେ ସୁଯୋଗ ଆସିଛି, ଆମର ହରିଜନ ଜାତିର ଗୋଟେ ସୁଯୋଗ ଆସିଛି, ଆମେ ସେଥିପାଇଁ ଯୁବ ଗୋଷ୍ଠୀ ସବୁ ଓହ୍ଲେଇ ଆସିଛୁ, ଆମ ଏ ଗରିବ ଭାଇକି ଆମେ ଠିଆ କରିଛୁ।
ବିଗତ ଦିନରେ ଯେଉଁମାନେ ସରପଞ୍ଚ ପ୍ରାର୍ଥୀ ଥିଲେ, ସେମାନେ ଅନେକ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି,
ଆଜ୍ଞା, କିନ୍ତୁ କିଛି ଗୋଟେ ଆଜ୍ଞା କରିନାହାନ୍ତି।
ମାନେ ଏବେ ବି ସେମିତି ଚାଳଘର ରହିଛି, ଲୋକ ସମସ୍ୟା ରହିଛନ୍ତି, ଅନେକ ସମସ୍ୟା ରହିଛି।
ରହିଛି। ଯଦି ତାଙ୍କ ପାଖକୁ ଆମେ ଯାଉଛୁ, ତାହେଲେ ଆମକୁ 20,000 ଦିଅ, 25,000 ଦିଅ। ଫନିରେ ଆମ ଘର ଫର ସବୁ ଭାଙ୍ଗିଗଲା। ଆମକୁ ପ୍ରତିଶ୍ରୁତି ଦେଇକି ବି ଯେଉଁମାନେ ବଡ଼ ବଡ଼ିଆ 25,000 ଦେଇଛନ୍ତି, ତାଙ୍କୁ ଦେଇଛନ୍ତି 95,000, କିନ୍ତୁ ଆମ ପାଖରେ ଆଜ୍ଞା 25,000 କ'ଣ, 25 ଟଙ୍କା ବି ନାହିଁ। ଆମେ କେଉଁଠି ଦେଇପାରିବୁ? ଆମକୁ କେଉଁଠି ସେମାନେ ଦେଇପାରିବେ?
ଏବେ ଆପଣଙ୍କର ପଞ୍ଚାୟତରେ ଆଶାୟୀ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ?
ଆଜ୍ଞା ଆଜ୍ଞା, ବ୍ୟକ୍ତିଗତ ମତ କ'ଣ ସାର୍, ଚାହିଁଲେ କ'ଣ, ଆମେ ସେଥିପାଇଁ ତ ଆମ ଯେତେବେଳେ ଏସି କୁଟା ଆସିଲା, ଆମେ ଯୁବଗୋଷ୍ଠୀ ସବୁ ଆମ ଜଣେ ପ୍ରାର୍ଥୀକି ଆମେ ଚୟନ କରିଛୁ ଯେ ଆମ ସେ ଦୁଃଖ ସୁଖରେ ସାଥୀ ହେଇପାରିବ। ସେଥିପାଇଁ ଆମେ ଆଜି ପଦାକୁ ଆସିଛୁ।
କିଏ ସେ ପ୍ରାର୍ଥୀ, ତାଙ୍କ ନାଁ?
ଆଜ୍ଞା, ତାଙ୍କ ନାଁ ହେଉଛି ମନୋଜ କୁମାର ଭୋଇ।